ଏବେ ତାତି ଖସିବ, ୩ଦିନ ପରେ ବଢ଼ିବ। ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା ୩ଦିନ ପର୍ଯ୍ୟନ୍ତ ୨ରୁ ୩ଡିଗ୍ରୀ ସେଲସିୟସ୍ ଖସିପାରେ ଦିନର ତାପମାତ୍ରା। ତେବେ ଏହାର ପରବର୍ତ୍ତୀ ୪ଦିନ ପାରଦ ବଢ଼ିବା ନେଇ ସମ୍ଭାବନା ରହୁଛି। ସେତେବେଳକୁ ୨ରୁ ୩ଡିଗ୍ରୀ ତାପମାତ୍ରା ବଢ଼ିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ ଶେଷ ସପ୍ତାହରେ ହୋଇପାରେ ଅଧିକ କାଳବୈଶାଖୀ। ୨ ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ତୁଳନାରେ ମାର୍ଚ୍ଚ ୨୭ରୁ ଏପ୍ରିଲ ୨ ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ଅଧିକ ରହୁଛି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ ଶେଷ ସପ୍ତାହ ଏବଂ ଏପ୍ରିଲ ଆରମ୍ଭରୁ ମଧ୍ୟ ଗ୍ରୀଷ୍ମର ପ୍ରକୋପ କମ୍ ରହିବ। ଆଜି ପାଇଁ ବାଲେଶ୍ୱର, ମୟୂରଭଞ୍ଜ ସମେତ ଝାରସୁଗୁଡ଼ା, କେନ୍ଦୁଝର, ଭଦ୍ରକ, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ଝଡ଼ବର୍ଷା ଏବଂ କୁଆପଥର ମାଡ଼ ହୋଇପାରେ। ଏପରିକି ସ୍ଥାନେ ସ୍ଥାନେ ପବନର ବେଗ ୫୦ରୁ ୬୦ କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ସାଧାରଣତଃ ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ଆସିବ କିମ୍ବା ଗୁରୁଚାପ ହେଇକି ଯଦି ଦକ୍ଷିଣ ପୂର୍ବ ପଶ୍ଚିମ ଦିଗରୁ ଆସିବ, ସେଥିରେ ଅଧିକ ଜଳୀୟ ବାଷ୍ପ ଥାଏ। ତାପରେ ସେଥିରେ ବର୍ଷାର ଏତେ ସମ୍ଭାବନା ନାହିଁ, କିନ୍ତୁ ବର୍ଷା କେବଳ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେଉଁଝର ସେଇ ପକେଟରେ ଯାହା ସମ୍ଭାବନା ରହୁଛି ଆଜି ବର୍ଷା ହେବ। ତାପରେ ଧୀରେ ଧୀରେ, ହଁ, କାରଣ ଏଇ ସମୟରେ ଆପଣଙ୍କର ଯେତେବେଳେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼ ଫର୍ମ ହୁଏ, ଫର୍ମ ହେଲା ପରେ ଯେତେବେଳେ ଉପରକୁ ଉଠେ, ଧୀରେ ଧୀରେ ସେ ଥଣ୍ଡା ହେଇଯାଏ ଅଧିକ, ଯାହାଫଳରେ କି ତାର ଫ୍ରିଜିଂ ଲେଭେଲଟା କମିଯାଏ। ଫ୍ରିଜିଂ ଲେଭେଲ କମିଲେ ସେଇଟା ଆପଣଙ୍କର କୁଆପଥର ତା ସହିତ ପଡ଼ିଥାଏ। ଏଇ କୁଆପଥର ପ୍ରାୟ ଅପ୍ ଟୁ ଏପ୍ରିଲ ପର୍ଯ୍ୟନ୍ତ ପଡ଼ିବାର ସମ୍ଭାବନା ରହୁଛି, ଆଉ ଏଇ ସମୟରେ ପଡ଼ିଥାଏ। ଆଉ କିନ୍ତୁ ଏ ସିଷ୍ଟମଟା ମୁଭମେଣ୍ଟ କରିଯାଉଛି, ଯାହା ବର୍ଷା ହେବ ଆଜି ହିଁ ବର୍ଷା ରହିବ, ତାପରେ ଏତେ ବର୍ଷା ହେବନି। କିନ୍ତୁ ଯଦି ୱିଣ୍ଡ ପ୍ୟାଟର୍ନ ରହୁଛି, କେଉଁଠି ଜଳୀୟ ବାଷ୍ପର ଫ୍ଲୋ ରହିଲା, କାରଣ ଓଡ଼ିଶା ଯେତେବେଳେ ବଙ୍ଗୋପସାଗର ରହୁଛି, ସ୍ଥଳଭାଗ ଆଉ ଜଳଭାଗର ଦୁଇଟାର ଗରମର ତାପମାତ୍ରା ତାରତମ୍ୟ ରହେ। ତାପରେ ଯଦି ସମୁଦ୍ର ପଟରୁ ସି ବ୍ରିଜ୍ର ପ୍ରଭାବ ରହିଲା, ଯେଉଁଟା ସମୁଦ୍ରୀୟ ପବନ କହୁଛନ୍ତି, ସେଥିରେ ଆସିଲା, ସେଥିରେ ଜଳୀୟ ବାଷ୍ପ ରହିବ, କିନ୍ତୁ ଯଦି ହିଟ୍ ହେବ, କିନ୍ତୁ ହିଟ୍ ପ୍ରାୟ ଆପଣଙ୍କର 26 ତାରିଖ, 27 ତାରିଖ, 25 ତାରିଖ, 26 ତାରିଖ ପର୍ଯ୍ୟନ୍ତ ହିଟ୍ର ସମ୍ଭାବନା ନାହିଁ।